ଗରୀବ ଅସହାୟଙ୍କୁ ସହାୟତାର ହାତ ବଢାଇଲେ ଆଶା ସଂଗଠନ। ଅସହାୟ ଗରିବ ଛାତ୍ରୀଙ୍କୁ ସହାୟତାର ହାତ ବଢାଇଲେ ଭୁବନେଶ୍ୱରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା। ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ରାଣୀପଡ଼ା ଗ୍ରାମର ଅତ୍ୟନ୍ତ ଗରିବ ଓ ମେଧାବୀ ଛାତ୍ରୀ ଗୀତାଞ୍ଜଳି କାଣ୍ଡି, ପୁଷ୍ପାଞ୍ଜଳି କାଣ୍ଡି ଓ ଶ୍ରଦ୍ଧାଞ୍ଜଳି କାଣ୍ଡିଙ୍କ ଉଚ୍ଚତର ଶିକ୍ଷା ଅଧ୍ୟୟନ ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶା ସହାୟତାର ହାତ ବଢ଼ାଇବାକୁ ଧାଇଁ ଆସିଛି। ରାଣୀପଡ଼ା ଗ୍ରାମର 85 ବର୍ଷୀୟ ବାଇଧର କାଣ୍ଡିଙ୍କ ଏକମାତ୍ର ପୁତ୍ର ଅନିଲ କ୍ୟାନ୍ସର ରୋଗରେ ପ୍ରାଣ ହରାଇଛନ୍ତି। ସ୍ୱର୍ଗତ ଅନିଲଙ୍କର ତିନି ଝିଅ ସମ୍ପୂର୍ଣ୍ଣ ବେସାହାରା ହୋଇ ଅତ୍ୟନ୍ତ ଦୁଃଖ ଓ ଦାରିଦ୍ରତା ମଧ୍ୟରେ ଗତି କରୁଥିଲେ ମଧ୍ୟ ସେମାନେ ପାଠପଢ଼ାରୁ ନିବୃତ୍ତ ହୋଇନାହାନ୍ତି। ବଡ଼ ଝିଅ ଗୀତା ସାଲେପୁର ନର୍ସିଂ ସ୍କୁଲରେ, ମଧ୍ୟମ ଝିଅ ପୁଷ୍ପା ଜୁଳୁକିପଡ଼ା କମଳା ନେହେରୁ ହାଇସ୍କୁଲରେ ଓ କନିଷ୍ଠା ଝିଅ ଶ୍ରଦ୍ଧା ଆଏଣ୍ଡା ସରକାରୀ ପ୍ରାଥମିକ ସ୍କୁଲରେ ଅଧ୍ୟୟନ କରନ୍ତି। ତିନି ଝିଅଙ୍କର ପଢ଼ିବା ଖର୍ଚ୍ଚ ତାଙ୍କର ବିଧବା ମା ବହୁ କଷ୍ଟରେ ପରଘରେ ମୂଲ ମଜୁରୀ ଲାଗି ତୁଲାଉଛନ୍ତି। ହେଲେ ଦାରିଦ୍ରତାର କଠୋର କୋଷାଘାତରେ ମଧ୍ୟ ସେ ଦବି ଯାଇ ନାହାନ୍ତି। ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମନୋନିବେଶ ଓ ଉତ୍ସାହ ଦେଖି ଭୁବନେଶ୍ୱରର ଆଶା ସଂଗଠନ ସାହାଯ୍ୟର ହାତ ବଢ଼ାଇ 15,000 ଟଙ୍କାର ଏକ ଡ୍ରାଫ୍ଟ ସହିତ ପିଲାମାନଙ୍କ ଲାଗି ପୁସ୍ତକ ଓ ପାଠ୍ୟ ଉପକରଣ ଏବଂ ପୋଷାକ ପ୍ରଦାନ କରିଛନ୍ତି। ଏହି ମହତ୍ କାର୍ଯ୍ୟଟି ଆଶା ସଂଗଠନର ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ଭୋଇଙ୍କ ନେତୃତ୍ୱରେ ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାମଦେବ ଦାସ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଅବକାଶ ଭଟ୍ଟ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦାସ, ଶ୍ରୀଯୁକ୍ତ ସୀତାଂଶୁ କୁମାର ଦାସ, କେଦାରନାଥ ଭୋଇ, ନରେନ୍ଦ୍ର କୁମାର ଦାସ ପ୍ରମୁଖ କର୍ମକର୍ତ୍ତାମାନେ ସହାୟତା ପ୍ରଦାନରେ ସହଯୋଗର ହାତ ବଢ଼ାଇଛନ୍ତି। ସଂଗଠନର ଏତାଦୃଶ୍ୟ ମହତ୍ କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।